ଗାଁରେ ବିଭିନ୍ନ ପ୍ରକାରର ମାଛ ଧରା ହୁଏ। ତ ରାତି ସାରା ବି ବନିଶୀ ଲୋକମାନେ ପୋଖରୀରେ ପୋତି ଦିଅନ୍ତି। ମୁଁ ଗୋଟେ ଗାଁର ଝଲକ ଆପଣଙ୍କୁ ଦେଖାଉଛି, ଦୃଶ୍ୟ ଦେଖାଉଛି। ତ ଆମେ ଛୋଟବେଳେ ବହୁତ ଗାଁ ଲୋକ, ଯେଉଁଟା ଗାଁରେ ଚାଲେ, ଯେଉଁଟା ଆମେ କହୁଛେ ଫିସିଂ ରଡ଼୍, ମୁଁ ତୁମକୁ ଦେଖାଉଛି, ଯାହାକୁ ଗାଁରେ କୁହନ୍ତି ବନିଶୀ। ବନିଶୀରେ ମୁଁ ପୁରା ତଳକୁ ଯାଉଛି, ତ ମୁଁ ସବୁ ଦେଖାଉଛି। ଏଇ ବନିଶୀ ଅଗରେ ଦେଖନ୍ତୁ, ଗୋଟେ ଯାଆଁଳ ଲଗା ହେଇଛି, ମାଛ ଲଗା ହେଇଛି। ତାକୁ ଆମେ କୁହନ୍ତି ଥୋପ, ଯେଉଁଟା ଦେଖିଲେ କି ବଡ଼ ମାଛ ଆସିବ ଆଉ ବଡ଼ ମାଛ ଆସିକି ତାକୁ ଶିକାର କଲେ। ତ ବନିଶଟା ଦେଖି ଆଉ ଗୋଟେ ବନିଶ ପାଖକୁ ଆମେ ଯିବା। ତ ବନିଶର ସେଇଟା ଗାଁର ଦୃଶ୍ୟ ଦେଖିଲେ ଭଲ ଲାଗେ। ଏଇ ବନିଶଟା ଏଇଠୁ ପୋତା ହେଇଛି, ଏଇଠୁ ପୋତା ହେଇକି ଏଠି ଯାଇଛି। ଦେଖିବା କ'ଣ ଏଠି ଅଛି। ଏଇ ବନିଶରେ ବି ଥୋପ ଲାଗିଛି, ଆପଣ ଦେଖିପାରିବେ। ପାଖକୁ ନେଉଛି, ମୋବାଇଲଟା ପାଖକୁ ନେଉଛି। ଦେଖ ଏଇଟା, ଏଠିରେ ବି ମାଛ ଲାଗିନି। ଦୁଇଟା ବନିଶୀଟି ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ତ ଏଇ ବନିଶ ଛୋଟବେଳେ ବହୁତ ଲୋକ ଏମିତି ବନିଶୀ ପକେଇ ବସନ୍ତି, ଆଉ କିଛି ଲୋକ ରାତି ସାରା ବନିଶଟାକୁ ଏମିତି ପୋତି ଦେଇ ଯାଆନ୍ତି। ତ ଆପଣମାନେ ଗାଁରେ କେମିତି ମାଛ ଧରନ୍ତି, ସେଇଟା ଆମକୁ ଜଣେଇବେ। ଏମିତି ଛୋଟ ଛୋଟ ଗାଁ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କୁହନ୍ତୁ, ଆମେ ଓଡ଼ିଆ ଏକଦମ ବଢ଼ିଆ।